ଏଇଟା ଆମ ପାଇଁ ଗୋଟେ ଆଜ୍ଞା ନୈରାଶ୍ୟଜନକ କଥା ହେଉଛି, କାରଣ ଆମେ ସାମୂହିକ ଭାବରେ 2 ତାରିଖରୁ ଘୋଷଣା ହେଲା ବିକ୍ରମ ଦେବ କଲେଜ ୟୁନିଭର୍ସିଟି ହେବାଟା, ଆମେ ସମସ୍ତେ ସ୍ୱାଗତ ଜଣେଇଲୁ ଏବଂ ଜୟପୁରବାସୀ ମଧ୍ୟ ତାକୁ ଗ୍ରହଣ କରିଛନ୍ତି ଯେ ଆମ କଲେଜ ୟୁନିଭର୍ସିଟି ହେଲା, ଏଇଟା ଆମର ଆଶା ଥିଲା। କିନ୍ତୁ ବିଧାୟକଙ୍କର ଯେଉଁ ମଞ୍ଚରେ ଆମେ ଯେଉଁ ଦେଖିଲୁ, ମୁଁ କଂଗ୍ରେସ ଲୋକ ହିସାବରେ କହୁଛି, ଏଇଟା ଟିକେ ଆମକୁ ନୈରାଶ୍ୟ ହେଲା। କାରଣ ଆମେ କାର୍ଯ୍ୟକୁ ପ୍ରଶଂସା କରିବା ସତ, କିନ୍ତୁ ସରକାରକୁ ଯେତେବେଳେ ଆମେ ଦେଖିବା, ଆମ ପାଖରେ ବହୁତ ଜିନିଷ ଅଛି, ଲମ୍ବା ରାସ୍ତା ସହିତ ଆମେ ଲଢ଼େଇ କରୁଛୁ। ଏମିତି ନୁହଁ ଯେ ଆମ ଦଳ ଖାଲି ଖାଲିଟାରେ ଲଢ଼େଇ କରୁଛି କିମ୍ବା ଆମେ ହାର ମାନି ଯାଇଛୁ, ସେଇଟା ନୁହଁ। ସେଇଟାକୁ ମଧ୍ୟ ଦେଖିବାର ଆବଶ୍ୟକତା ଥିଲା। ଆଜି ଗୋଟେ ସନ୍ଦେହ ଘେରକୁ ସମସ୍ତେ ପଳେଇ ଆସୁଛନ୍ତି, ଆମେ ଲଢ଼ିବା କାହା ସହିତ? ଆମର ମାନେ ତାରା ଭାଇଙ୍କର ନେତୃତ୍ୱରେ ଆମେ କାହା ସହିତ ଲଢ଼ିବା? ଏ ଯେଉଁ ବିଚାରଟା, ଏଇଟା ବହୁତ ଆମର କର୍ମୀମାନଙ୍କ ଭିତରେ ବହୁତ ସନ୍ଦେହ ଘରରେ। ଏଇଟା ଆଜି ନୁହଁ, ଯାହା ଦେଖୁଥିଲେ ସେ ପଡ଼ିଆ ଭିତରେ ସମସ୍ତଙ୍କ ସହିତ ରହିକିରି, ହୁଏତ ମୋତେ ମଧ୍ୟ ପ୍ରଶ୍ନ କଲାବେଳେ ମୁଁ କହିଛି, ନାଇଁରେ ବାବୁ, ସେମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ଯୁବ ନେତାମାନେ ଅଛନ୍ତି, ସେମାନେ ଯେଉଁ ଅର୍ଗାନାଇଜ୍ କରୁଛନ୍ତି ସେ ଭିତରୁ ଅଧିକାଂଶ ହୁଏତ ବିଜେଡ଼ି ଥାଇପାରନ୍ତି ସତ, କିନ୍ତୁ ସେଇମାନଙ୍କୁ ନେଇକି ତାଙ୍କ ସହିତ ମିଶେଇକି ଯାଉଛନ୍ତି। ଆଉ ସେମାନଙ୍କର ଗୋଟେ ପ୍ରଶ୍ନ ରହିଲା, ବିଧାୟକ ହିସାବରେ ତ ତାଙ୍କୁ ନିମନ୍ତ୍ରଣ ହେବ, ସେ ତ ଯିବେ, କିନ୍ତୁ ସେଇଠି କ'ଣ ସେ କରୁଥିଲେ, ତାଙ୍କୁ ଧରିକିରି କ'ଣ କରୁଥିଲେ ଏ କାର୍ଯ୍ୟକ୍ରମ ପାଇଁ? କାର୍ଯ୍ୟକ୍ରମ ତ କରିବା ଲୋକ ଅଲଗା କରୁଥିଲେ ଏବଂ ଆଲୁମିନା ତ ସେ ନୁହନ୍ତି। ତା ସତ୍ତ୍ୱେ ମଧ୍ୟ ମୁଁ କହିଲି ନାଇଁ, ବିଧାୟକ ଭାବରେ ତାଙ୍କର ଗୋଟେ ଦାୟିତ୍ୱ ରହିଛି, ସେ ହିସାବରେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକୁ ଦେଖିବା ପାଇଁ କରୁଥିଲେ। ଆଜିର କାର୍ଯ୍ୟକଳାପରେ ମୁଁ କିନ୍ତୁ ମାନେ ମୋ ମନକୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର କରିପାରିନାହିଁ, ଆଗାମୀ ଦିନ କାହା ସହିତ ଆମର ଲଢ଼େଇ ଏବଂ କାହା ନେତୃତ୍ୱରେ ଆମର ଲଢ଼େଇ।
ଦେଖନ୍ତୁ, ବର୍ଷ ବର୍ଷ ଧରି ବହୁ ଛାତ୍ର ନେତା ଇଏ ୟା ପାଇଁ ଆନ୍ଦୋଳନ କରିଛନ୍ତି, ବହୁ ବୁଦ୍ଧିଜୀବୀ, ବହୁ ସଂଗଠନ, ଜୟପୁରବାସୀ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଜୟପୁର ବିକ୍ରମଦେବ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେବା ପାଇଁ ବହୁବାର ଆନ୍ଦୋଳନ କରିଛନ୍ତି, ବହୁ ଚେଷ୍ଟିତ ଥିଲେ। କିନ୍ତୁ ଯଦି ଏହା ସତ୍ତ୍ୱେ ଆଜି ଯାହା କଲେ, ଆଜି ଘୋଷଣା କଲେ, ଖାଲି ଯଦି ବିଲକୁଲ କିଛି ବି ଭିତ୍ତିଭୂମି ନଥାଇକି ଘୋଷଣା କରିପାରୁଛନ୍ତି, ଇଏ 22 ବର୍ଷ ଆଗରୁ କାହିଁ ହେଲାନି? ଇଏ 30 ବର୍ଷ ଆଗରୁ କାହିଁ ହେଲାନି? ମୋ ପ୍ରଶ୍ନ ହେଲା ଏଇଟା ଯେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଯେବେଠୁ ହେଲେ ଆଜି ଚାପର ବର୍ଷ ଦେଖନ୍ତୁ, ପ୍ରବଳ ଜନତାଙ୍କ ଚାପ ରହିଛି ଯେ ଆମ ଅଞ୍ଚଳରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ। ଏ ଚାପର ବଶବର୍ତ୍ତୀ ହୋଇ ଆନୁଷଙ୍ଗିକ ଭିତ୍ତିଭୂମି ନଥିବା ସତ୍ତ୍ୱେ ଆଜି ଘୋଷଣା କରିଦେଇଛନ୍ତି। ଏକ ଘୋଷଣା ଏକ ପ୍ରହସନ ମାତ୍ର। ଇଏ ଘୋଷଣା ଘୋଷଣାରେ ହିଁ ସୀମିତ ନ ରହୁ, ଆମେ ଆଶାବାଦୀ ରହିବୁ ଯେ ବିଜୁ ଜନତା ଦଳ ସରକାର, ନବୀନ ସରକାର କିଛି କରନ୍ତୁ। ୟା ପୂର୍ବରୁ ମଧ୍ୟ ବହୁ ମହାବିଦ୍ୟାଳୟକୁ ଦେଖନ୍ତୁ, ଖଲିକୋଟ ୟୁନିଭର୍ସିଟି ଘୋଷଣା କଲେ ଏବଂ ବହୁ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ଘୋଷଣା କଲେ। ଇଏ ବିଶ୍ୱସ୍ତରୀୟ କାର୍ଯ୍ୟକ୍ରମ, ନବୀନ ବାବୁଙ୍କର ଚିରାଚରିତ କାର୍ଯ୍ୟକ୍ରମ, କିନ୍ତୁ କେବେ ବି କହିବା କଥା କାମରେ ପରିଣତ କରାନ୍ତି ନାହିଁ। ଏଠିକାର ଯଦି କଥା କହିବା, ଆମେ 2000ରେ ସେମାନେ ଘୋଷଣା କରିଥିଲେ ତେଲେଙ୍ଗିରି ପ୍ରକଳ୍ପ, 22 ବର୍ଷ ପୂରଣ ହେବାକୁ ଲାଗିଲା, 3 ବର୍ଷ ତାର ଯେଉଁ ଅବଧି ଥିଲା, 22 ବର୍ଷ ଲାଗିଲା। ବିଭିନ୍ନ ଜଳ ପ୍ରକଳ୍ପକୁ ଆପଣ ଦେଖନ୍ତୁ, ଯିଏ କହିଛନ୍ତି ଆଜି ପାଣି ଟୋପାଟି ବି ନାହିଁ, ସେ ମୁଖ୍ୟମନ୍ତ୍ରୀ ନିଜେ ଉଦ୍ଘାଟନ କରିଥିଲେ। ତ ଆମେ ଚିନ୍ତାରେ ରହୁଛୁ, ଆଜି ଯେଉଁ କହିଛନ୍ତି ଯେ ଆଜି ମହାବିଦ୍ୟାଳୟ ହେବ, ଆମ ଭିତ୍ତିଭୂମି କାହିଁ ଭାଇ? ଦେଖନ୍ତୁ, ଗୋଟେ ହସ୍ପିଟାଲଟେ ହେଲା, ମାତୃ ଚିକିତ୍ସାଳୟକୁ ଏମାନେ DHHରେ ଇଏ କଲେ, ଫୁଲମାଳ ଗଳେଇକି ବୁଲିଲେ, କିନ୍ତୁ ଯେତେବେଳେ ଆମେ କୌଣସି ରୋଗୀ ଯାଉଛନ୍ତି, ରେଫରାଲ ହସ୍ପିଟାଲ ବୋଲି ସେଟାକୁ ନାମିତ କରିଛନ୍ତି।
ତ ବର୍ତ୍ତମାନ ୟୁନିଭର୍ସିଟି ଯେଉଁ ଡିକ୍ଲେୟାର କରାଗଲା, ଆପଣ କିନ୍ତୁ ଏଫିଲିଏଟେଡ୍ ୟୁନିଭର୍ସିଟି,
ଏଫିଲିଏଟେଡ୍ ୟୁନିଭର୍ସିଟି ସ୍ୱୟଂଶାସିତ ନା ଏଫିଲିଏଟେଡ୍ ନା ସ୍ୱତନ୍ତ୍ର ନା ଡିମ୍ଡ ୟୁନିଭର୍ସିଟି ନା ଷ୍ଟେଟ୍ ୟୁନିଭର୍ସିଟି ନା ସେଣ୍ଟ୍ରାଲ ୟୁନିଭର୍ସିଟି, କାହା କାହା ଅଣ୍ଡର ଇଏ କାମ କରିବ, ଆର ସ୍ୱୟଂକୃତ କାର୍ଯ୍ୟକ୍ରମ ରହିବ କି ନାହିଁ, ଇଏ ନିଜେ ପାଠ୍ୟକ୍ରମ ସିଲାବସକୁ କରିପାରିବ କି ନାହିଁ, ଇଏ ନିଜେ ପରୀକ୍ଷା ନିଜେ କରିପାରିବ କି ନାହିଁ, ଇଏ ଏକ ପ୍ରଶ୍ନବାଚୀ ଉଠିବ। ଇଏ ସନ୍ଦେହକୁ ଆଜି ଦୂର କରିବାର ଥିଲା। ଏଫିଲିଏଟେଡ୍ ୟୁନିଭର୍ସିଟି ଆଉ ସ୍ୱତନ୍ତ୍ର ୟୁନିଭର୍ସିଟି ଭିତରେ ବହୁତ କିଛି ଡିଫରେନ୍ସ ଅଛି। କାଲି ମଧ୍ୟ ଆମେ ବିଶ୍ୱବିଦ୍ୟାଳୟ ଅଧୀନରେ ହିଁ ଥିଲେ, ଅଟୋନମସ୍ କଲେଜ ପୂର୍ବରୁ ମହାବିଦ୍ୟାଳୟ ଯାହା ଥିଲା ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡର ଥିଲା, ଆଜି ବି ଏଫିଲିଏଟେଡ୍ କରୁଛନ୍ତି, କାହା ଅଣ୍ଡର ରହିବ? ଆଜି ପର୍ଯ୍ୟନ୍ତ କୌଣସି PG course ଦେଖନ୍ତୁ, ଏଇଠି ଲେକ୍ଚର ନାହାନ୍ତି, ଷ୍ଟାଫ୍ କ୍ରଞ୍ଚ, ଆଜି ରାଜରାସ୍ତାରେ ବସିଛନ୍ତି ଛାତ୍ରମାନେ। କେବେ କରିଛନ୍ତି ସରକାର ଏମାନଙ୍କ ପାଇଁ ସୁବିଧା, ଆମ ଛାତ୍ରମାନଙ୍କ ପାଇଁ ସୁବିଧା କେତେ? ଆଜି ଯେଉଁ ସମସ୍ତ ଛାତ୍ର, ପୁରାତନ ଛାତ୍ରମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଆଜି ସେମାନଙ୍କ ଆନନ୍ଦରେ ଆମେ ମଧ୍ୟ ଆନନ୍ଦିତ, ଭାଇମାନେ ଆନନ୍ଦ। କିନ୍ତୁ ସଂଗ୍ରାମ ଆଜି ସରିନାହିଁ।
ଆଗକୁ ସଂଗ୍ରାମ ଜାରି ରହିବ ଯେତେବେଳେ ପର୍ଯ୍ୟନ୍ତ ଇଏ ସରକାର ଏଇଟା ନ କରିଛନ୍ତି, ଖାଲି ଇଏ ପ୍ରହସନରେ ପରିଣତ ନ ହଉ, ଖାଲି ଇଏ ଏକ ନିର୍ବାଚନୀ ବାହାସ୍ଫୋଟ ନ ରହୁ।
Thank you.